ଭୁବନେଶ୍ୱରରୁ କଟକ, ପୁରୀରୁ ଆଠଗଡ଼ କାଳବୈଶାଖୀର ତାଣ୍ଡବରେ ଜୀବନଯାତ୍ରା ପ୍ରଭାବିତ। ପ୍ରବଳ ପବନ ସହ ବର୍ଷା ମାଡ଼ରେ ଭାଙ୍ଗିଲା ଗଛଲତା। ହୋଟେଲରୁ ଉଡ଼ିଗଲା ଛପର। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମିଳିଛି ଆଶ୍ୱସ୍ତି। ଗଞ୍ଜାମ ଛତ୍ରପୁର ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଛତ୍ରପୁର ଓ ଗଞ୍ଜାମ ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ୍ର ଦୁଇ ଇଞ୍ଜିନ୍ ଲାଇନଚ୍ୟୁତ। ବିଶାଖାପାଟଣାରେ କିଛି ଯାତ୍ରୀବାହୀ ଟ୍ରେନ୍ ଅଟକିଥିବା ସୂଚନା। ଆସନ୍ତା 29ରୁ ଆରମ୍ଭ ହେବ ଯୁକ୍ତ 2 ପାଇଁ ଆଡମିସନ ପ୍ରକ୍ରିୟା। ନାମଲେଖା ଲାଗି ଆବେଦନ କରିପାରିବେ ମାଟ୍ରିକରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ। ସାମ୍ସ ପୋର୍ଟାଲ ଜରିଆରେ କରିପାରିବେ ଆବେଦନ। ସାରା ଦେଶରେ କ୍ଷୀର ଓ କ୍ଷୀରଜାତ ସାମଗ୍ରୀର ହେବ ଯାଞ୍ଚ। ଅପମିଶ୍ରଣ ରୋକିବାକୁ କ୍ଷୀର, ଦହି, ଘିଅ, ଛେନା, ପନିର, ଖୁଆ, ଆଇସ୍କ୍ରିମ୍ର ପରୀକ୍ଷା କରିବ ଏଫ୍ଏସ୍ଏସ୍ଏଆଇ। ଦେଶର ସବୁ ଜିଲ୍ଲାରୁ ସାମ୍ପଲ ସଂଗ୍ରହ ସହ କରାଯିବ ଯାଞ୍ଚ। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜିଲା ରାଜନୀତି। ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାନଯିବା ସତ୍ତ୍ୱେ ବିଜେଡି ଯୋଗ ଦେଉଥିବାରୁ କଂଗ୍ରେସର ପ୍ରଶ୍ନ, ଏବେ କୁଆଡ଼େ ଗଲା ଭଉଣୀ ପ୍ରେମ? ବିଜେଡିର ଉତ୍ତର, ଏଥିରେ ରାଜନୀତି ଠିକ୍ ନୁହେଁ। ବିଜେଡିର ନିଷ୍ପତ୍ତିକୁ ବିଜେପିର ସ୍ୱାଗତ। ନୟାଗଡ଼ ମୟୂରଝାଲିଆ ବେଆଇନ ଖଣି ଖନନ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ନିଲମ୍ବିତ ହେଲେ 6 ଅଧିକାରୀ, 2 ଆର୍ଆଇ ଓ 2 ସେକ୍ସନ ଅଫିସର ସସ୍ପେଣ୍ଡ। ମାତ୍ରାଧିକ ଖଣି ଖନନ ଅଭିଯୋଗରେ 11 ଜଣଙ୍କ ନାଁରେ ହୋଇଥିଲା ମାମଲା। ପୁରୀରେ ମହାନଦୀ ଟ୍ରାଇବୁନାଲ ଟିମ୍ 2 ଦିନ ଧରି ଚିଲିକା ସହିତ ଚିଲିକାର ସମୁଦ୍ର ମୁହାଣରେ କରିବେ ଅନୁଧ୍ୟାନ। ଦୟା ଓ ଭାର୍ଗବୀ ନଦୀର ସ୍ଥିତି ମଧ୍ୟ ପରଖିବେ ବିଶେଷଜ୍ଞ ଟିମ୍। ଏବଂ ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗୁରୁତର ଅସୁସ୍ଥ। ଜେଲ୍ ବାଥରୁମ୍ରେ ପଡ଼ିଯିବାରୁ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସା। ସପ୍ତାହ ଭିତରେ ଦ୍ୱିତୀୟ ଥର ଡାକ୍ତରଖାନାରେ ଭର୍ତ୍ତି ହେଲେଣି। ବର୍ଷେ ହେଲାଣି ଅଛନ୍ତି ଜେଲ୍ରେ।